ବିଜେପିର ସବୁଠାରୁ ବଡ଼ ଚେହେରା ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ପାଖାପାଖି 125ରୁ 150 ରାଲିକୁ ସମ୍ବୋଧିତ କରିବେ। ମାର୍ଚ୍ଚ ଶେଷ ସପ୍ତାହରୁ ମେ ଦ୍ୱିତୀୟ ସପ୍ତାହ ଭିତରେ ଏ ରାଲି ଦେଶର ବିଭିନ୍ନ ସ୍ଥାନରେ ହେବ। 15 ଦିନ ଭିତରେ ପ୍ରାୟ 150 ରାଲି କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଆସନ୍ତା 28 ତାରିଖରେ ଉତ୍ତରପ୍ରଦେଶର ମିରଟରୁ ରାଲିର ବିଗୁଲ ଫୁଙ୍କିବେ ମୋଦି। ଓଡ଼ିଶାରେ ମୋଦିଙ୍କର ଅଭିଯାନ ମାର୍ଚ୍ଚ 29ରେ ଆରମ୍ଭ ହେବ। ମାର୍ଚ୍ଚ 29 ଏବଂ ଏପ୍ରିଲ 1ରେ ମୋଦି ଦୁଇଟି ରାଲିକୁ ସମ୍ବୋଧିତ କରିବେ। ମେ 29ରେ କୋରାପୁଟର ଜୟପୁର ଏବଂ ଏପ୍ରିଲ 1ରେ ଭବାନୀପାଟଣାରେ ଏ ରାଲି ହେବ। ନିର୍ବାଚନ ସମୟରେ ମୋଦି ଯେଭଳି ସବୁ ରାଜ୍ୟକୁ ଯାଇପାରିବେ, ସେ ନେଇ ବିଜେପି ରୋଡ୍ ମ୍ୟାପ୍ ପ୍ରସ୍ତୁତ କରୁଛି। ସବୁ ରାଜ୍ୟର ପ୍ରତ୍ୟେକ ଭୋଟରଙ୍କ ପାଖରେ ଯେଭଳି ମୋଦି ପହଞ୍ଚିବେ, ସେ ନେଇ ରଣନୀତି ପ୍ରସ୍ତୁତ ହେଉଛି। ସାଧାରଣ ନିର୍ବାଚନ ଏପ୍ରିଲ 11ରୁ ମେ 10 ଭିତରେ ହେବ। ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଘୋଷଣା ହେବା ପରେ ସେପ୍ଟେମ୍ବର 2013ରୁ ମେ 2014 ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 425 ରାଲିକୁ ସମ୍ବୋଧିତ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭବାନୀ ପ୍ରସାଦ ଦାସ ଯୋଡ଼ି ହେଇକି ଅଛନ୍ତି ଆମ ସହିତ। ଭବାନୀ, ମାତ୍ର 15 ଦିନ ଭିତରେ 125 ରାଲି, ମାରାଥନ ପ୍ରଚାର କରିବେ ନରେନ୍ଦ୍ର ମୋଦି ଏବଂ ନରେନ୍ଦ୍ର ମୋଦି ହେଉଛନ୍ତି ସେ ଚେହେରା ଯିଏ ବିଜେପିର ଭୋଟରଙ୍କୁ ଆକର୍ଷିତ କରିବାର ସବୁଠୁ ଅଧିକ ଅପେକ୍ଷା ରଖନ୍ତି ଏବଂ କେବଳ ସେତିକି ନୁହେଁ, ତାଙ୍କୁ ପୋଷ୍ଟର ବୟ ବୋଲି ମଧ୍ୟ କୁହାଯାଉଛି। ଯଦି ଅମିତ ଶାହ ଆସୁଛନ୍ତି, ଅନ୍ୟ ତୁଙ୍ଗ ନେତାମାନେ ଆସୁଛନ୍ତି, କିନ୍ତୁ ଭୋଟରଙ୍କୁ ଆକର୍ଷିତ କରିବାର ସବୁଠୁ ବଡ଼ କଳା କୌଶଳ ଏବଂ ବ୍ୟକ୍ତିତ୍ୱ କେବଳ ମୋଦିଙ୍କ ପାଖରେ ଅଛି। ସେଇଥିପାଇଁ ବଡ଼ ଅସ୍ତ୍ରକୁ ବିଜେପି ପ୍ରୟୋଗ କରିବ ବଡ଼ ନିର୍ବାଚନରେ ବୋଲି କୁହାଯିବ କି? ଏବଂ ଓଡ଼ିଶାରେ ଦୁଇଟି ରହିଛି ରାଲି, ଭବାନୀପାଟଣାରେ ଏବଂ ଜୟପୁରରେ, କ'ଣ ଅପଡେଟ୍ ଆସୁଛି ଏବଂ କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ସଂଗ୍ରାମ, ଯଦି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କ କଥା କହିବା, ତାହେଲେ 2014ରେ ମଧ୍ୟ ସିଏ ପୋଷ୍ଟର ବୟ ଥିଲେ ବିଜେପିର ଏବଂ ତାଙ୍କର ଯେଉଁ ଲେହେର, ମୋଦି ଲେହେର ଯେଉଁ ଦେଶ ସାରା ପ୍ରବାହିତ ହେଉଥିଲା, ସେଥିରେ ସେ ବିଭିନ୍ନ ସ୍ଥାନକୁ ଗସ୍ତ କରିଥିଲେ। ଯାହା ଆପଣ ସୂଚନା ଦେଉଥିଲେ କି 400ରୁ ଉର୍ଦ୍ଧ୍ୱ ରାଲିକି ସେ ସମ୍ବୋଧିତ କରିଥିଲେ ସେତେବେଳେ। ଏବଂ ଯେତେବେଳେ ପୁଣି ଥରେ ନିର୍ବାଚନ ଆସୁଛି, ଯଦିଓ ଏଇ 5 ବର୍ଷରେ ବିଜେପିର ଛବି କିଛିଟା ମଳିନ ପଡ଼ିଛି, କିନ୍ତୁ ପୁଲୱାମାର ଯେଉଁ ପ୍ରତିଶୋଧ ନେଇଛନ୍ତି, ତାପରେ ନରେନ୍ଦ୍ର ମୋଦି ପୁଣି ଥରେ ତାଙ୍କର ଗୋଟେ ଚେହେରା ଫେରି ପାଇଛନ୍ତି ଏବଂ ସେଥିପାଇଁ ହିଁ ବିଜେପି ଏମିତି ଗୋଟେ ଷ୍ଟ୍ରାଟେଜି କରିଛି କି ନିର୍ବାଚନ ପୂର୍ବରୁ ଯେଉଁ ଯେଉଁ ଅଞ୍ଚଳ ଅଛି, ପ୍ରତି ସଂସଦୀୟ କ୍ଷେତ୍ର ଯାହା ରହିଛି, 2ରୁ 4ଟି ସଂସଦୀୟ କ୍ଷେତ୍ରକୁ ନେଇ ଗୋଟେ ଗୋଟେ ସେଗମେଣ୍ଟ କରାଯାଇଛି ଏବଂ ପ୍ରତି ନିର୍ବାଚନ ଯେଉଁ 7ଟି ପର୍ଯ୍ୟାୟ ନିର୍ବାଚନ ହେବ, ପ୍ରତି ନିର୍ବାଚନ ପୂର୍ବରୁ ତା ଯେଉଁ ଅଞ୍ଚଳ ଗୁଡ଼ିକରେ ନିର୍ବାଚନ ହେବ, ସମସ୍ତ ଅଞ୍ଚଳକୁ ମୋଦି ଯେମିତି ଟଚ୍ କରିପାରିବେ, ସମସ୍ତ ଅଞ୍ଚଳର ଜନସାଧାରଣଙ୍କୁ ମୋଦି ଯେମିତି ଉଦ୍ବୋଧନ ଦେଇପାରିବେ, ସେହି ଅନୁସାରେ ହିଁ କାର୍ଯ୍ୟକ୍ରମ କରାଯାଉଛି। ଏବଂ ଏହି ମର୍ମରେ ଯେହେତୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆମର 4ଟି ଲୋକସଭା କ୍ଷେତ୍ରରେ ହେବାର ଅଛି, ତେଣୁ ଦୁଇଟି ସଭା ସେ କରୁଛନ୍ତି। ଦୁଇ ଦୁଇଟି ଲୋକସଭା ଆସନକୁ ସେ ସେଠାରେ ଟାର୍ଗେଟ କରିବେ। ଯଦି ଦୁଇଟି ଯେଉଁ ସଭା ହେଉଛି, ଆସନ୍ତା 29 ତାରିଖ ଦିନ ଜୟପୁର ଆସିବେ, କୋରାପୁଟର ଜୟପୁର, ଏବଂ 1 ତାରିଖ ଦିନ ଯେଉଁଦିନ କି ଓଡ଼ିଶା ଦିବସ ବା ଏପ୍ରିଲ 1 ଆମେ ପାଳନ କରୁଛେ, ସେଦିନ ସେ ଭବାନୀପାଟଣା କଳାହାଣ୍ଡିରେ ମଧ୍ୟ ତାଙ୍କର ନିର୍ବାଚନୀ କାର୍ଯ୍ୟକ୍ରମ ରହିଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା କି ପୁଣି ଯେଉଁ ଦ୍ୱିତୀୟ ପର୍ଯ୍ୟାୟ କିମ୍ବା ତୃତୀୟ ପର୍ଯ୍ୟାୟ ଯେଉଁ ନିର୍ବାଚନ ଗୁଡ଼ିକ ହେବ, ସେଥିରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିପାରନ୍ତି। ଏବଂ ଯାହା କାର୍ଯ୍ୟକ୍ରମ, ଯାହା ସୂଚନା ରହିଛି ବିଜେପି ପକ୍ଷରୁ କି ଯେଉଁ 4ଟି ପର୍ଯ୍ୟାୟରେ ନିର୍ବାଚନ ହେବ ଓଡ଼ିଶାରେ, ସେଥିରେ ସମୁଦାୟ 8 ଥର ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସିପାରନ୍ତି ଏବଂ ତା ସହିତ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ମଧ୍ୟ 8 ଥର ଆସିପାରନ୍ତି। ବିଜୟ ସଂକଳ୍ପ ସମାବେଶ ନାଁରେ ଏହି ସମାବେଶ ଗୁଡ଼ିକ ହେବ ଏବଂ ଅନ୍ୟାନ୍ୟ ଯେଉଁ କେନ୍ଦ୍ରମନ୍ତ୍ରୀମାନେ ରହିଛନ୍ତି, ଆଜି ମଧ୍ୟ 6 ଜଣ କେନ୍ଦ୍ରମନ୍ତ୍ରୀ ଓଡ଼ିଶାର ବିଭିନ୍ନ ସ୍ଥାନରେ ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ପ୍ରତ୍ୟେକ ଲୋକ, ପ୍ରତ୍ୟେକ ବୁଥ ସ୍ତରର କାର୍ଯ୍ୟକର୍ତ୍ତା ଏବଂ ପ୍ରତ୍ୟେକ ଭୋଟରଙ୍କୁ ସେମାନେ ଟଚ୍ କରିବାକୁ ଚାହୁଁଛନ୍ତି, ସମସ୍ତଙ୍କୁ ମୋଦିଙ୍କର ବାର୍ତ୍ତା ଦେବାକୁ ଚାହୁଁଛନ୍ତି। ଏବଂ ମୋଦି ଯେହେତୁ ଯେଉଁ ତାରକା ପ୍ରଚାରକ କଥା କୁହାଯାଉଛି, ଯେଉଁ ଷ୍ଟାର କ୍ୟାମ୍ପେନର କଥା କୁହାଯାଉଛି, ବିଜେପିର ଯଦି ଦେଶରେ ଦେଖିବା ସବୁଠାରୁ ବଡ଼ ଷ୍ଟାର କ୍ୟାମ୍ପେନର ତାଙ୍କର ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ନରେନ୍ଦ୍ର ମୋଦିଙ୍କ ଅନୁପ୍ରାଣିତ ହୋଇ 2014ରେ ଯେଉଁ ମୋଦି ଲେହର କଥା ମୁଁ କହୁଥିଲି, ସେଥିରେ ତାଙ୍କୁ ଅଭୂତପୂର୍ବ ସଫଳତା ମିଳିଥିଲା। ତେଣୁ ପୁଣି ଥରେ ତାକୁ ରିପିଟ୍ କରିବା ପାଇଁ, ପୁଣି ଥରେ ନରେନ୍ଦ୍ର ମୋଦିକି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ, ତାଙ୍କ ନୀତି ଆଦର୍ଶକୁ ସିଧାସଳଖ ସେ ଲୋକଙ୍କ ଆଗରେ ରଖିବେ, ସେଥିପାଇଁ ଏମିତି କାର୍ଯ୍ୟକ୍ରମ ବିଜେପି ପକ୍ଷରୁ ନିଆଯାଉଛି।
ଓକେ ଭବାନୀ,